ଭାରତକୁ ଦେବାକୁ ଯାଉଛି ନିଜର ଶକ୍ତିଶାଳୀ ଫାଇଟର ଜେଟ୍। ଥରିଲା ଆମେରିକା, ଭାରତ ସହ ଯୁଦ୍ଧ କରିବାକୁ ଡରିଗଲା ସବୁ ଦେଶ। ରୁଷିଆ ନିଜର ଷ୍ଟେଲ୍ଥ ଯୁଦ୍ଧ ବିମାନ ସୁ-57କୁ ଭାରତକୁ ଦେବାକୁ ଯାଉଛି। ଯୁଦ୍ଧ ସମୟରେ ବିମାନ କରିଦେବ ଶତ୍ରୁ ଦେଶରେ ପୁରା ପ୍ରଳୟ। ରୁଷିଆ ଭାରତ ସମ୍ପର୍କ ପୁଣି ଆଉ ପାଦେ ଆଗକୁ ବଢ଼ିଯାଇଛି। ଏହା ଦେଖିଲା ପରେ ଆମେରିକା, ଚୀନ ଆଉ ପାକିସ୍ତାନର ହୋସ୍ ଉଡ଼ିଯାଇଛି। ମୋଦିଙ୍କୁ କଥା ଦେଇଦେଲେ ପୁଟିନ, ରୁଷିଆର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଭାରତକୁ ଦେଇଦେବେ, ଯାହାକି କୌଣସି ଦେଶ ସହ ଯୁଦ୍ଧ କରିବା ସମୟରେ ଯୁଦ୍ଧ ଜାହାଜ କରିଦେବ ପୁରା ପ୍ରଳୟ। ରୁଷିଆ ନିଜର ପଞ୍ଚମ ପିଢ଼ିର ବା ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଯୁଦ୍ଧ ବିମାନ ସୁ-57ର ଏକ ନୂଆ ମଡେଲ ପରୀକ୍ଷା କରୁଛି, ଯେଉଁଥିରେ ଦୁଇ ଜଣ ପାଇଲଟ ବସିବା ପାଇଁ ସ୍ଥାନ ରହିଛି, ମାନେ ଟ୍ୱିନ୍ ସିଟ୍ ରହିଛି। ଏହାର ଟ୍ୟାକ୍ସି ଟ୍ରାଏଲର କିଛି ଚିତ୍ର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୋଟିଏ ଯୁଦ୍ଧ ଜାହାଜ ଭିତରେ ଦୁଇଟି ଆସନ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଏହି ନୂଆ ଡିଜାଇନ ଆଧୁନିକ ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ଏମିତି ପ୍ରସ୍ତୁତ କରିଛି ରୁଷିଆ, ଆଉ କହିଛି ଏହି ଯୁଦ୍ଧ ଜାହାଜକୁ ଭାରତକୁ ଦବ। ତେବେ ଏହି ଯୁଦ୍ଧ ଜାହାଜ ଭିତରେ ଥିବା ଦୁଇଟି ସିଟ୍ରେ ବସିଥିବେ ଦୁଇଟି ପାଇଲଟ। ପ୍ରଥମ ପାଇଲଟ ବିମାନ ଉଡ଼େଇବା ଏବଂ ମୁଖ୍ୟ ଆକ୍ରମଣ ଉପରେ ଧ୍ୟାନ ଦେବେ। ସେମିତି ଦ୍ୱିତୀୟ ଜଣକ ବା କ୍ରୁ ମେମ୍ବର ଜଣକ ଯୁଦ୍ଧ ସମୟରେ ବିମାନ ସହ ସଂଯୁକ୍ତ ଥିବା କମ୍ବାଟ ଡ୍ରୋନ୍ ଗୁଡ଼ିକୁ ନିୟନ୍ତ୍ରଣ କରିବେ, ଇଲେକ୍ଟ୍ରୋନିକ୍ସ ୱାରଫେୟାର ପରିଚାଳନା କରିବେ ଏବଂ ବ୍ୟାଟେଲ ଫିଲ୍ଡ ସିଷ୍ଟମକୁ କୋଅର୍ଡିନେଟ୍ କରିବେ। ଏହାଦ୍ୱାରା ପାଇଲଟଙ୍କ ଉପରୁ କାମର ଚାପ କମିଯିବ। ଏହା ଆଗରୁ କେବେ ହେଉନଥିଲା, କିନ୍ତୁ ଏବେ ରୁଷିଆ ଯେମିତି ଯୁଦ୍ଧ ବିମାନକୁ ପ୍ରସ୍ତୁତ କରୁଛି, ଏଥିରେ ସମ୍ଭବ। ତେବେ ଭାରତର ପଡ଼ୋଶୀ ଦେଶଗୁଡ଼ିକ ଶୀଘ୍ର ନିଜର ବାୟୁସେନାକୁ ଆଧୁନିକ କରୁଛନ୍ତି। ଚୀନ ପାଖରେ ପୂର୍ବରୁ ହିଁ J-20 stealth fighter jet ରହିଛି ଏବଂ ସେଗୁଡ଼ିକୁ ଭାରତ ସୀମା ନିକଟରେ ମୁତୟନ କରାଯାଇଥିବା ଖବର ଆସୁଛି। ସେଭଳି ପାକିସ୍ତାନ ସେପଟେ ଚୀନ ସହିତ ମିଶି ତାର ପଞ୍ଚମ ପିଢ଼ିର J-35 stealth jet ଆଣିବାକୁ ଚେଷ୍ଟା କରୁଛି। ଏପଟେ ଭାରତୀୟ ବାୟୁସେନାରେ ବର୍ତ୍ତମାନ ଯୁଦ୍ଧ ବିମାନର ମଞ୍ଜୁରୀ ପ୍ରାପ୍ତ ସଂଖ୍ୟାଠାରୁ କମ୍ ରହିଛି ଏବଂ ପୁରୁଣା ବିମାନଗୁଡ଼ିକ ଧୀରେ ଧୀରେ ଅବସର ନେଉଛନ୍ତି। ଭାରତ ନିଜର ପଞ୍ଚମ ପିଢ଼ିର ଷ୍ଟେଲ୍ଥ ବିମାନ ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟ ଉପରେ କାମ କରୁଛି। ଆନ୍ଧ୍ରପ୍ରଦେଶରେ ଏହାର ଟେଷ୍ଟିଂ କମ୍ପ୍ଲେକ୍ସ ମଧ୍ୟ ତିଆରି ଚାଲିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବାକୁ ଆହୁରି କିଛି ବର୍ଷ ସମୟ ଲାଗିବ। ଆଉ ଏହାରି ଭିତରେ ଏବେ କୁହାଯାଉଛି, ରୁଷିଆରୁ ଭାରତକୁ ଆସୁଛି ଏହି ସୁ-57ର ଘାତକ ଯୁଦ୍ଧ ବିମାନ। ତେବେ ରୁଷିଆ ଭାରତକୁ କେବଳ ବିମାନ ବିକିବାକୁ ଚାହୁଁନାହିଁ, ବରଂ ଏହା ସହ କିଛି ବଡ଼ ଅଫର ଦେଇଛି, ଯେମିତିକି ଟେକ୍ନୋଲୋଜି ହସ୍ତାନ୍ତର ଏବଂ ଭାରତରେ ହିଁ ସ୍ଥାନୀୟ ଭାବେ ଏହା ଉତ୍ପାଦନ ହୋଇପାରିବ। ଏହି ବିମାନରେ ଭାରତୀୟ ଅସ୍ତ୍ରଶସ୍ତ୍ର ସାମିଲ କରିବାର ସୁବିଧା ରହିଛି। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ବାୟୁସେନା ବହୁ ବର୍ଷ ହେବ ଏକ ଟ୍ୱିନ୍ ସିଟ୍ ଷ୍ଟେଲ୍ଥ ଫାଇଟର ଚାହୁଁଥିଲା, ଯାହା ଏହି ନୂଆ ମଡେଲ ଦ୍ୱାରା ପୂରଣ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ରୁଷିଆରୁ ଏହି ଘାତକ ବିମାନ ଆସି ଭାରତରେ ପହଞ୍ଚୁଛି। Bureau report, Odisha Bhaskar.